ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମର ଡ୍ରାଏ ସ୍କିନ୍ ଅଛି ତାହେଲେ ତାକୁ କିପରି ଆମେ ନର୍ମାଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଡ୍ରାଏ ସ୍କିନ୍ ଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଜିନିଷ ହେଉଛି, ଡ୍ରାଏ ସ୍କିନ୍ ଥିଲେ ଆପଣ ଦିନଯାକ ଭିତରେ ଯଦି 7ରୁ 8 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଡ୍ରାଏ ହୋଇନଥାଏ ଏବଂ ଆପଣଙ୍କ ସ୍କିନ୍ ବହୁତ ସୁସ୍ଥ ରହିଥାଏ। ଯେହେତୁ ପାଣି ପିଇବା ଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିଥାଏ ଏବଂ ଆପଣଙ୍କ ଶରୀରରେ ଯେତେ ସବୁ ବିଷାକ୍ତ ଦ୍ରବ୍ୟ ଅଛି ସେଇଗୁଡ଼ା ବାହାରି ଯାଇଥାଏ, ଯେଉଁପାଇଁ କି ଆପଣଙ୍କ ସ୍କିନ୍ ଗ୍ଲୋ କରିଥାଏ ଏବଂ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି ତାହେଲେ ସେଇଟା ନର୍ମାଲ୍ ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ପାଣି ଏତେ ନ ପିଇ ପାରୁଛନ୍ତି, ତାହେଲେ ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଟା କଦଳୀ ମଧ୍ୟ ଖାଇପାରିବେ। ଯେହେତୁ କଦଳୀରେ ପ୍ରଚୁର ମାତ୍ରାରେ vitamin A, B, C, D, niacin, riboflavin, thiamine, copper, zinc, iron, magnesium, calcium, potassium, phosphorus, pantothenic acid ପରି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟକୁ ବାହାର କରିଦେଇଥାଏ ଏବଂ ଆମ ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଯଦି ଆପଣ ସବୁଦିନ ଗୋଟିଏରୁ ଦୁଇଟା କଦଳୀ ଖାଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ ଡ୍ରାଏ ସ୍କିନ୍କୁ ନର୍ମାଲ୍ କରିଦେଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ସବୁବେଳେ କଦଳୀ କିଣିକି ନ ଖାଇପାରୁଛନ୍ତି, ତାହେଲେ ଆପଣ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍ ଯଦି ଆପଣଙ୍କ ଘରେ ଅଛି, ତାହେଲେ ତାକୁ ୟୁଜ୍ କରିପାରିବେ। ନହେଲେ ଯଦି ଆପଣ କୌଣସି ପ୍ରକାର ବ୍ରାଣ୍ଡର ଆଲୋଭେରା ଜେଲ୍ ବ୍ୟବହାର କରୁଛନ୍ତି, ତାହେଲେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଆଲୋଭେରା ଜେଲ୍ରେ ବହୁତ ମାତ୍ରାରେ ଲିପିଡ଼୍ସ ଅଛି, ପାଣି ଅଂଶ ଅଛି, vitamin A, C, E, B12, choline, minerals ପରିକି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଅଛି, ଯେଉଁଟା ଆମର ସ୍କିନ୍କୁ ଗ୍ଲୋ କରିବାରେ ଏବଂ ସ୍କିନ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ତାଙ୍କ ଶରୀରକୁ ପାଣି ଅଂଶ ଦେବାରେ ଆଲୋଭେରା ଜେଲ୍ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ଆଲୋଭେରା ଜେଲ୍ ଲଗାଇକି ମଧ୍ୟ ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ଅଛି ତାକୁ ନର୍ମାଲ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଘରେ ଆଲୋଭେରା ଜେଲ୍ର ଗଛ ନାହିଁ କିମ୍ବା ଯଦି ଆପଣ କୌଣସି ବି ପ୍ରକାରର ଆଲୋଭେରା ଜେଲ୍ ବ୍ୟବହାର ନ କରୁଛନ୍ତି, ତାହେଲେ ଆପଣ ସବୁଠୁ ସୁବିଧା ଉପାୟ ନଡ଼ିଆ ତେଲ ଯଦି ସବୁଦିନ ଆପଣ ଲଗାଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ ଡ୍ରାଏ ସ୍କିନ୍କୁ ନର୍ମାଲ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିଥାଏ। ଯେହେତୁ ନଡ଼ିଆରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ତା ସହିତ ସିଏ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି, ଯେଉଁପାଇଁ କି ସିଏ ଆମ ସ୍କିନ୍କୁ ଏବଂ ଆମକୁ ସୁସ୍ଥ ରଖିଥାଏ। ସେଥିପାଇଁ କି ଆପଣ ଯଦି ସକାଳେ ଓ ରାତିରେ ସବୁବେଳେ ନଡ଼ିଆ ତେଲ ଘଷୁଛନ୍ତି ଦେହରେ, ତାହେଲେ ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ଅଛି ତାହେଲେ ସିଏ ନର୍ମାଲ୍ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ସବୁଦିନ ନଡ଼ିଆ ତେଲ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ସପ୍ତାହକୁ ଦୁଇଥର କିମ୍ବା ତିନିଥର ଯଦି ମାଛ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଗ୍ଲୋ ହୋଇଥାଏ ଏବଂ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି ସିଏ ନର୍ମାଲ୍ ହୋଇଥାଏ। ଯେହେତୁ ମାଛରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ତା ସହିତ ସେଥିରେ ଓମେଗା 3 ଓ ଓମେଗା 6 ଫ୍ୟାଟି ଏସିଡ଼୍ ବହୁତ ମାତ୍ରାରେ ରହିଛି, ଯେଉଁଟା ଆମକୁ ସୁନ୍ଦର ରଖିବାରେ ଏବଂ ଆମ ସ୍କିନ୍କୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ କାକୁଡ଼ି ଖାଇକି ମଧ୍ୟ ଆପଣଙ୍କର ସ୍କିନ୍ ଯେଉଁ ଡ୍ରାଏ ଅଛି ତାକୁ ନର୍ମାଲ୍ କରିପାରିବେ। ଯେହେତୁ କାକୁଡ଼ିରେ ପାଣିର ଅଂଶ ବହୁତ ରହିଛି, vitamin A, vitamin C, vitamin K, folate, calcium, magnesium, potassium, zinc, selenium, phosphorus ଓମେଗା 3 ଫ୍ୟାଟି ଏସିଡ୍ ଆଉ ଡାଇଟାରୀ ଫାଇବର୍ସ ରହିଛି, ଯେଉଁଟା ଆମ ସ୍କିନ୍କୁ ଗ୍ଲୋ କରିବାରେ ଏବଂ ଆମ ଡ୍ରାଇନେସ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମ ଶରୀରକୁ ଯେତିକି ପାଣି ଦରକାର କିମ୍ବା ଆମ ସ୍କିନ୍କୁ ଯେତିକି ପାଣି ଦରକାର, ସେଇଟା କାକୁଡ଼ିରୁ ମିଳିଯାଇଥାଏ। ସେଥିପାଇଁ ଆପଣ ଯଦି ଚାହିଁବେ, ତାହେଲେ କାକୁଡ଼ି ଖାଇକି ମଧ୍ୟ ଆପଣଙ୍କର ସ୍କିନ୍କୁ ଡ୍ରାଇନେସ୍ରୁ ରକ୍ଷା କରିପାରିବେ। ଯଦି ଆପଣ ସବୁବେଳେ କାକୁଡ଼ି ନ ଖାଇପାରୁଛନ୍ତି, ତାହେଲେ ଆପଣ ମିରିକାଳି ମଞ୍ଜି ଖାଇକି ମଧ୍ୟ ଆପଣଙ୍କର ଡ୍ରାଏ ସ୍କିନ୍କୁ ନର୍ମାଲ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ସବୁଦିନ ଅଧା ଛୋଟ ଚାମଚ ମିରିକାଳି ମଞ୍ଜି ଖାଇବାର ଅଛି। ମିରିକାଳି ମଞ୍ଜି ଆପଣଙ୍କୁ ବିଭିନ୍ନ ପ୍ରକାର ସୁପର ମାର୍କେଟରେ ମିଳିଯାଏ ଏବଂ ସେଠୁ ଯଦି ଆପଣ ଗୋଟେ ପ୍ୟାକେଟ୍ ମିରିକାଳି ମଞ୍ଜି ଆଣୁଛନ୍ତି ଏବଂ ସକାଳେ ଗୋଟେ ଛୋଟ ଚାମଚ କିମ୍ବା ଅଧା ଛୋଟ ଚାମଚ ମିରିକାଳି ମଞ୍ଜି ନିଜ ଖାଦ୍ୟରେ ପକାଇକି ଖାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ସ୍କିନ୍ ଡ୍ରାଏ ହୋଇଛି ସେଗୁଡ଼ା ନର୍ମାଲ୍ ହୋଇଯାଇଥାଏ ଏବଂ ଆପଣଙ୍କ ଶରୀରକୁ ଯେତେ ପ୍ରକାର ଭଲ ଫ୍ୟାଟ୍ସ ଦରକାର ସେଇଟା ମଧ୍ୟ ମିଳିଯାଇଥାଏ। ତା ସହିତ ସିଏ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ତ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତାହେଲେ ତାକୁ କିପରି ଆପଣ ଭଲ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।